ମହିଳା ଓ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ଶିଖାଉଛନ୍ତି ବ୍ରହ୍ମପୁର ସହରର ଅମ୍ବିକା ପ୍ରସାଦ ଦାଶ। ସେ ଜଣେ କରାଟେ କୋଚ୍ ହୋଇଥିବାରୁ ପ୍ରଥମେ ନିଜ ଜିଲ୍ଲାର ବିଭିନ୍ନ ଅଞ୍ଚଳର ମହିଳା ଓ ଛାତ୍ରୀମାନଙ୍କୁ ମାଗଣା ଆତ୍ମସୁରକ୍ଷାର କୌଶଳ ଶିକ୍ଷା ଦେଇଥିଲେ। ଏହାପରେ ମିଶନ ଲକ୍ଷ୍ୟ ମାଧ୍ୟମରେ ସାରା ରାଜ୍ୟ ବୁଲି ମହିଳାଙ୍କୁ ନିଃଶୁଳ୍କ ଆତ୍ମସୁରକ୍ଷାର ପ୍ରୟୋଗ ଶିକ୍ଷା ଦେବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। କଳାହାଣ୍ଡିର ଶ୍ରୀ ଇଣ୍ଟରନ୍ୟାସନାଲ କରାଟେ ତାଲିମ କେନ୍ଦ୍ରର ପ୍ରତିଷ୍ଠାତା ସନ୍ଦୀପ କୁମାର ସାହୁଙ୍କ ସହାୟତାରେ ଜୁନାଗଡ଼ ଆଦର୍ଶ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷାର କୌଶଳ ଓ ପ୍ରୟୋଗ ଶିକ୍ଷା ଦେଇଛନ୍ତି। ସନ୍ଧ୍ୟାରେ ସେ ଶ୍ରୀ ଇଣ୍ଟରନ୍ୟାସନାଲ ମହିଳା ଫିଟନେସ୍ କେନ୍ଦ୍ରରେ ମହିଳାଙ୍କୁ ତାଲିମ ଦେଇଥିଲେ। କଳାହାଣ୍ଡିର 3 ଦିନ ରହଣିରେ ବିଭିନ୍ନ ସ୍କୁଲ, କଲେଜ ଓ ଅନୁଷ୍ଠାନରେ ଆତ୍ମସୁରକ୍ଷା ତାଲିମ ଦେବା ଲକ୍ଷ୍ୟ ରଖିଥିବା ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଶ୍ରୀ ଦାସଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।